ସତ କହ, ତୁ କେତେ ଭଲ ମାନ୍ୟବର ସୁନା ଦେଖିବାକୁ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେ ମୁଁ ଉଠିଲି ଆଣ୍ଡ ଏବେର ଟାଇମ୍ ହେଲାଣି 10ଟା। ସବୁଦିନ ଆଜ୍ ୟୁଜୁଆଲ୍ ଲେଟ୍। ଆଉ ତ ଆପଣମାନେ ଆଜି ମାନେ କାଲିର ଭିଡ଼ିଓ କ'ଣ ପାଇଁ ଆସିନି, ମନ କୁଣ୍ଠାବୋଧ କରୁଥିବେ ଆଣ୍ଡ ମନ ଦୁଃଖ ବି କରୁଥିବେ ଆଣ୍ଡ ଗୋଟେ ଆଡ଼ିକ୍ସନ୍ ଟାଇପ୍ ହେଇଯାଇଥିବ କି ଡେଲି ଡେଲି ବ୍ଲଗ୍ସ ଆସିବା ଦରକାର। କାଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବହୁତ ବହୁତ ସରି। ମୁଁ ଏମିତି ଗୋଟେ ଗୋଟେ ଦିନ ନ ଆସିଲେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବହୁତ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ବ୍ଲଗ୍ ବନେଇନି। ଆଉ ହଁ, ଆପଣମାନଙ୍କ କମେଣ୍ଟ ସବୁ ଦେଖୁଥିଲି, ବହୁତ ଭଲ ଲାଗୁଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ସମସ୍ତେ କହୁଛନ୍ତି ଏଡି ଭାଇଙ୍କୁ ଆଣ ଆଉ ଏଡି ଭାଇ ବିଷୟରେ ପଚାରୁଛନ୍ତି। ଏଡି ହେଉଛି ମୋ ମାମୁଁଙ୍କ ପୁଅ। ସିଏ ଏବେ ଜଷ୍ଟ ସେଞ୍ଚୁରିଆନରେ ଆଡ଼ମିସନ୍ କରିଛି ବିଟେକ୍, ଆଉ ସେ ସେଠି ରହୁଛି। ଆମେ ଟ୍ରାଏ କରିବା ତାଙ୍କ କଲେଜକୁ ଯିବା, ତାଙ୍କ ହଷ୍ଟେଲ। ସେ ମୁଁ ବହୁତ ଥର କହିଲାଣି, ଭାଇ ଟିକେ ମୋ ହଷ୍ଟେଲକୁ ଆସ, ଟିକେ ବୁଲିକି ଯାଅ। ମୁଁ କହିଲି ହଁ, ନିଶ୍ଚିନ୍ତ ଯିବି। ତ ତାଙ୍କର ଯେହେତୁ ଜଟଣୀରେ ଯେଉଁ ଭାଇ ରିପ୍ଲାଏ ଦେଇଥିଲେ କି ସେ ଜଟଣୀରେ ରହୁଛନ୍ତି ଆଣ୍ଡ ସେଇଠି ମୁଁ ଯେଉଁ ପଚାରିଥିଲି ଚିନାବାଦାମ ମିଳୁଛି, ତ ସେଇଠିକି ମୁଁ ଯିବି, ତାଙ୍କୁ ଭାଇଙ୍କୁ ଦେଖାହେବ ତାଙ୍କ ସାଙ୍ଗରେ ଆଣ୍ଡ ସେଇଠୁ କ'ଣ ଚିନାବାଦାମ କଲେକ୍ଟ କରିବା କଥା କଲେକ୍ଟ କରିବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମ୍ୟାଡ଼ାମଙ୍କର ଚାଲିଛି ବହିଗୁଣ୍ଡ। ସକାଳୁ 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 ଗାଧେଇ ପାଧେଇ କ'ଣ କରୁଛନ୍ତି? ତା ମୁଣ୍ଡ ବିନ୍ଧୁଛି ଟିକେ। ତମ କାଲି କାହିଁ ବ୍ଲଗ୍ ଆସିଲାନି, ଟିକେ କୁହ, କୁହ ଟିକେ, କହୁନ ଟିକେ। ହଁ ହଁ, ଶୁଭୁନି? ଜାଣିନ ଆଙ୍କୁ ବ୍ଲଗ୍ କାଲି ଟିକେ ବ୍ୟସ୍ତ ରହିଗଲା, ବ୍ଲଗ୍ ବନେଇ ପାରିଲୁନି। ଆପଣମାନେ ଖରାପ ଭାବୁଥିବେ। ଆଉ ହଉ, ମୋତେ ଟିକେ ଖାଇବାକୁ ଦିଅ ତ ଯିବା। ଆଉ କ'ଣ ଭଲ ଲାଗୁନି?
ଅମୁଲ, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଜିକାଲି କଣ?
ତମେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛ ଟିକେ କହୁନ।
ବହୁତ ହ୍ୟାଣ୍ଡସମ୍ ଆକ୍ଚୁଆଲି।
କହୁନ।
ବହୁତ ହ୍ୟାଣ୍ଡସମ୍ ଆକ୍ଚୁଆଲି।
କହୁନ।
ବହୁତ ହ୍ୟାଣ୍ଡସମ୍ ଆକ୍ଚୁଆଲି।
ଆକ୍ଚୁଆଲି ନା?
ୟା, ନାଇଁ ଦେଖ।
ଭାବି କହୁଛି, ଭାବି ଭାବି।
ଭାବି ଭାବିଟା ଇଏ ଲେଖିବ।
ରାଭି କହୁଛି ଭାବି ଭାବି। ଦେଖିଆ, ତା ଦାଢ଼ିରେ ଉଙ୍କୁଣି ହେଇଗଲାଣି। ଓଇ।
ପାଣି ଉଠାବ।
ଆଜ୍ଞା।
କଳସ ଉଠାବ।
ଏଇ ବ୍ଲଗରେ ଆସିଛୁ ଆମେ ଏଇନା ଲାଇଭ।
ଆମର ବ୍ଲଗ ଚାଲିଛି, ତୁ ଡିଷ୍ଟର୍ବ କରୁଛୁ।
ତମେ ପଳାଅ।
ହଉ, ତମେ ପଳାଅ।
ଆଇଫୋନ 13।
ଜଲ୍ଦି ଆ।
ତୁ 13
କିଣିଲା ପରେ ତା ମାର୍କେଟ ଡାଉନ୍ ହେଇଗଲା।
କାହାର?
ତୁ ଟା କିଣିଲା ପରେ।
ହାଁ?
ଇଏ କିଣିଲା ପରେ ଡାଉନ୍ ହେଇଗଲା, ଡାଉନ୍ ହେଇଗଲା।
ଏଇସା।
ଆଉ ଇଚ୍ଛା ନାହିଁ ମୋର କିଣିବାକୁ।
ଓ।
70 ଫେଭେଣ୍ଟି କେତେ ଆସିବ?
ଇଏ ମନା କରିଦେଲା, ସମୀରଣ କହିଲା ନାଇଁ ମୁଁ ଆଣିବିନି। ଭଞ୍ଜ ଧରିଦେଲା।
ସମୀରଣ କହିଲା Pro Max।
ଭଞ୍ଜ ଧରିଦେଲା, ମୁଁ ଆଉ ସେଇଟା ଆଣିବିନି। ସେ 14 ଆଣିବ କହିଦେଇଛି।
ସେ Pro Max।
ସେ ମଗେଇଛି, ଆସୁଛି। ମେଲ୍ କରିଦେଇଛି ତାକୁ, କହିଲା 14 ବାହାରିଲା ମତେ ଆଗ ଘରକୁ ପଠେଇ।
ତାର କଣ
ଚାରିଟା ଲଗା ହେଇଛି, ତିନିଟା ଲାଗିଯାଇଛି, ଆଉ ଗୋଟେ ଲଗା ହଉଛି, ତାର ଚାଲିଛି କାମ।
ଟିକେ।
ହୋଲ୍ଡ ହେଇଯାଇଛି, ହୋଲ୍ଡ ହେଇଯାଇଛି।
ଏ ୟାକୁ ସ୍କୁଲ ନେଇକି ଯାଉଥିଲେ, ଦେଖ କେମିତି ହେଇଛି ଦେଖ। ଆଁ?
ଆପଣ ସ୍କୁଲ ନେଇକି ଗଲେ, ସିଏ ଏବେ ଚାକିରି।
ହଁ, ଚାକିରି କଲାଣି ମାନେ ଦେଖ, ରିକ୍ସାରେ ଯାଇକି ଆଉ ପାଠ ନାହିଁ ତାର। ମୁଁ ଡିଏଭିରେ ପଢୁଥିଲି।
ସେ ଡିଏଭି ରେ ନଷ୍ଟ, ଇଏ ଓଡ଼ିଆ ମିଡିୟମ ଆଉ କଣ?
ମହର୍ଷି ଓଡ଼ିଆ।
ମହର୍ଷି ଗୋଟେ ସ୍କୁଲ ଆଉ ସର୍ପା ଗୋଟେ ଚଢେଇ।
ଟିଚର କହୁଛି ମୁଁ ଓଡ଼ିଆ ମିଡିୟମ ଜମା ନୁହଁ, ନିଜର ଓଡ଼ିଆ ମିଡିୟମ ତ ବେଶୀ।
ଓ ମାଇ ଗଡ୍, ମହର୍ଷି ସ୍କୁଲ, ମହର୍ଷି କଲେଜ ଆଉ ମହର୍ଷି ଅଫିସ।
ଆସିବ ସନ୍ଧ୍ୟାବେଳକୁ କ'ଣ ସେ ମାମା କହି ରଖିଥିବି, କ'ଣ ରଖିଥିବ ଲୁଗା ଫୁଗା। ସାହିଲ ବାବୁ।
ଭଲ ଅଛୁ?
ତତେ ତୁ ପାର୍କ ଯାଇନି, ତମେ କହୁଛନ୍ତି ତୋର କାଲି ଆମେ ଦେଖୁଥିଲୁ ଫୁଲ ଭିଡିଓଟା ଆମର ବାହାଘରର। ଏମିତି କ'ଣ ହଉଛୁ ତୁ? ସେଇ ଟୋକା ପାଖକୁ ଯିବି। ହଁ, ଚାବି ଗାଡ଼ି ଦେଖାଉଛି, ଦେଖ, କାଢୁଆ ଟୋକାଟା। ମୁଁ ଏଇ ଟୋକାଟା ତ କ'ଣ ଏମିତି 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 ତ ଭଲ।
ଏ ତୋର କଣ ବାହାଘର ହବ ପରା? ହାଁ?
ଝିଅ ଗୋଟେ ଖୋଜୁ।
ଝିଅ ଖୋଜା ଚାଲିଛି ପରା।
ତୁ ଖୋଜୁଛୁ ବେଶୀ?
ମୁଁ କାହିଁ ଖୋଜିବି ତୋ ପାଇଁ ଝିଅ ବେଶୀ?
ସେ ଟଣ୍ଟନ ଲଣ୍ଠନରେ ଝିଅ ଖୋଜୁଛି, ଟଣ୍ଟନ ଲଣ୍ଠନରେ ଝିଅ ଖୋଜୁଛି ବାହା।
ସତରେ ବାହା ହବୁନି? ମନ କଣ ହଉନୁ? ବାହା ହବ ବୋଲି ସେ
ଫର୍ଚୁନ କମ୍ପାନୀ ଝିଅ, ସେ ବ୍ଲଗଟା ଦେଖିଲା ଆକ୍ଚୁଆଲି ପଳେଇ ଆସିଲା।
ନା, କାହା ସହିତ ତାର ବାହାଘର ଠିକ ହେଇଛି? ଆଉ ଇଏ ତ ଫର୍ଚୁନ କମ୍ପାନୀର ମେନ୍ ଟୋକାଟା। ଇଏ ଡବଲ ହରିଣ ପାରିଲେ। ଫର୍ଚୁନ ତୁ ଭାବିଲୁଣି କାଳେ ଫର୍ଚୁନ କିଏ ଥିବ କି? ଫର୍ଚୁନ ମାରୁଥିବ, ଫର୍ଚୁନ ଝିଅ ସର୍ଚ୍ଚ ମାରିବ ଗୁଗୁଲରେ, ଦେଖେ କାଳେ ଆସିବ।
ଫର୍ଚୁନ ପାର୍ଲର ଇଏ ନେଇକି ବହୁତ ପଇସା ହେଲାଣି। ତାଙ୍କ ଘର ମୁଁ ଥରେ ମତେ ନେଇକି ଯାଇଥିଲା ଗୋଟେ କଣ ପଇଡ଼ ଦେବା ପାଇଁ, ଆଜି ସେ ଅଟା ଡବାଟା ଗଳି ପଇଲା।
ତା ଭିତରୁ ପଇସା କରିଦେ।
ବିଶ୍ୱାସ କର, ଏମିତି ବିଞ୍ଚି ହେଇଗଲା, ଏମିତି ବିଞ୍ଚି ହେଇଗଲା।
ପଇସା ଗୁଡାକ।
ଟଙ୍କା ଗୁଡା।
ଧୀରେ ଧୀରେ କର।
ଗାଡିଟା ଦେଇଛି ସଜାଡ଼ିବା ପାଇଁ କି ସିଟ୍ ସିଲେଇ ହଉଛି।
ତା ଭିତରେ
ଭିତରେ ପ୍ୟାକ୍ ମୋରା ହେଇଛି।
ଏତେ ପଇସା?
କିନ୍ତୁ ଆସିଛି ମାଗିବାକୁ 1000 ଟଙ୍କା ମତେ ନ ମାଗି।
ଔକାତ ଲେସ୍ ପିଲା।
ଖୁସି ହେଇଯିବ।
ଔକାତ ଲେସ୍।
15 ହେଇଗଲା।
ଖୁସି ନୁହେଁ, ଏଇଟା ଦୁଃଖ।
ବ୍ଲଗରେ ପକେଇବ, ମୁଁ କହିବି 1000 ଟଙ୍କା କୋଉଠି।
ମୁଁ କହିବି ବ୍ଲଗରେ ପକେଇକି। ଆରାମି ପିଲା କହୁଛି ବାତ୍ୟା ହେଲା, ଚାଲ ଲେମ୍ବୁ ପାଣି ପିଇଦେବା। ତାପରେ କହୁଛି ଇଆଡ଼େ ଫୋନ୍ ହେଲା, ଚାଲ ଟିକେ ଜଳଖିଆ ଖାଇଦେବା। ଖାଲି ଖାଇବା ଉପରେ ଫୋକସ୍। ତୁ ଯଦି ଏକୁଟିଆ ଖାଇବୁ, ଆମର ଯୋଉ ଭାଉଜ ଆସିବ ତାକୁ କ'ଣ ଖୁଆଇବୁ? ଇଆଡ଼େ ଅନଉନୁ।
ତୁ ଖାଇବୁ କହୁଥିଲୁ, ତୁ ଖାଇବୁ କହୁଥିଲୁ, ତୁ ଖାଇବୁ କହୁଥିଲୁ।
ମୁଁ ତ ଖୁଆଇବି।
ସାରଥି, ସାରଥି, ମାନ୍ୟବର, ମାନ୍ୟବର, ତମେ କଣ କଲ ଦେଖିଆ? ଅପରିଚିତ, ହଁ, ଦେଖିଆ ଦେଖିଆ। ଦେଖ, କାଢ କାଢ, କିଛି କାଟା କାଟି ନା। ଦେଖିଆ, ମୁଁ ଗୋଟା ମାଉଁସ ଖାଇବି।
ଟିକେ ଟିକେ ସେଟା କଣ ଯୋଉ ଇଏ ବିଦ୍ୟାଳୟ ନା କଣ ସେଟା ଡାଇଲଗଟା?
ହଜି ଯାଇଛି। আমি ମଞ୍ଜୁଲିକା, ମଞ୍ଜୁଲିକା, ମଞ୍ଜୁଲିକା ନା।
ଦେଇଥିଲି, ତା ମୁଣ୍ଡଟା ଏଇଠି ରଖିଲି, ମୋ ଚୁଟିଟା ଆଗକୁ ପକେଇଥିଲି।
କଣ କଖାରୁ ଫଟୋ?
ତ ଗୋଟେ ଗେଲ କରିଦେଲ, ଗେଲ।
କହୁଛି ଧନ ଛାଡ଼।
700,
କରିସ୍ମାର ଟପ୍ ମଡେଲ, ଏଥିରେ ଆପଣ ଯିବା ଚାଲିପାରିବେ ସକାଳେ।
ଆଦେରେ ସନରୁଫ ବି ଅଛି।
ଇଏ ଯିବ ଚାଲୁଛି ଏଇଥିରେ। ହଁ, ହେଇଛି ତ ଯିବ ଚାଲିବା ବେଳେ।
ଚାଲିଛି, ବେଳେ ବେଳେ କ୍ଲିପ୍ ବି ହଉଛି, ମୁଣ୍ଡରେ କ୍ଲିପ୍ ଭଳିଆ।
ବେଳେ ବେଳେ ପାଣି କଖାରୁ ଯେତେବେଳେ ଫାଟେନି, ସେଇଥିରେ ଫଟା। ମୁଁ କିଛି କହିବିନି।
ବର୍ତ୍ତମାନ କାଶ ହଉଛି, ଆମେ ଲେମ୍ବୁ ପାଣି ପିଇବାକୁ ଯାଉଛୁ। ଆଉ ଭାଇ ମୋର ଦେଖ ଜଟିଆ ହେବା, ଆମେ ଲେମ୍ବୁ ପାଣି ଟିକେ ପିଇକି ଆସିବା ଆଉ। ହଁ।
1, 2, 3, 4, 5, ହଁ, ଚାରିଟା ଗ୍ଲାସ ଗୋଟେ ବାଲ୍ଟି।
ଗୋଟେ ବାଲ୍ଟି।
ଚାରିଟା ଗ୍ଲାସ ଗୋଟେ ବାଲ୍ଟି। ମଗ ଗୋଟେ ଦବ ଲେମ୍ବୁ। 1, 2, 3, 4, ଆମେ ଚାରି, ଗୋଟେ ବାଲ୍ଟି। ତାର ବଡ ସୁନ୍ଦରଟା ଘରେ ଥୋଇ ଦେଇକି ଆଇଛି ତ, ଗୋଟେ ମଗ ହେଲେ ହେଇଯିବ ଆଉ।
ବାବୁ, ବାବୁ, ଟିକେ ନାକୁରୁ ଗଳିଛି, ସେ ଛାଡ଼ି ଦେଇଛି, ସେ ଛାଡ଼ି ଦେଇଛି, ପିଇଦେ।
ହଁ, ଏ ରହ, ଦେଖ ଦେଖ ଦେଖ।
ଏଠି 1000 ଟଙ୍କା ଅଛି, ଯିଏ ଭଞ୍ଜ ମତେ 4 ବର୍ଷ ପରେ ଦେଇଛି।
4 ବର୍ଷ ପରେ ଦେଇଛି ପୁରା। ଦେଲୁ, ମୋ ପଇସା ଦେଲୁ, ଦେ।
200 ଟଙ୍କା ସୁଧ କଣ?
ସୁଧ ମାଗୁଛୁ ଶଳା ହାରାମି।
50 ଟଙ୍କା ହିସାବରେ 4 ମାସ 200 ଟଙ୍କା।
ତାଠୁ ସୁଧ ମାଗିଲୁନୁ? ତୋ ଯୋଉ ଗାଡ଼ିରେ ବସିକି ମୋ କାରରେ ବୁଲଉଥିଲୁ, ତା ଭଡ଼ାଟା ମାଗିଲୁନୁ? ତା ଭଡ଼ା ମାଗିଲୁନୁ? ଅନ୍ଧାରରେ ଅନ୍ଧାରରେ ଯୋଉ ଏସିର ପେଟ୍ରୋଲ
ଗଛ ତଳେ, ଗଛ ମୂଳେ ମୁଁ ସେଠି ଡ୍ରିଫ୍ଟ କରୁଥିଲି।
ଆଣିକି ଫ୍ରୁଟି ବି ଦେଇଥିଲା ମତେ, ଜାଣିଛୁ?
କିଏ?
ଗାଡ଼ିରେ ବସିଥିଲି, ଆଣିକି ଗୋଟେ ଫ୍ରୁଟି ଦେଇଥିଲା।
ଦେଇଥିଲି, କାଳେ ହାଲିଆ ଯାଇଥିବୁ।
ଏତିକି ଭାଇ ସେ, ତୁ ତାକୁ ଦେଇଛୁ କିଛି?
ଦେଇନି। କଣ ଦେଇଛି? ସିକ୍ୟୁରିଟି 1000 ଟଙ୍କା ବି ଦେବା କିଛି ଦେଇନି।
ଆରେ ସେଟା ସିକ୍ୟୁରିଟି। ହଁ, ଗାଡ଼ି ଚୋରି ହେଇଗଲା।
କି ସିକ୍ୟୁରିଟି?
କି ସିକ୍ୟୁରିଟି? ଗାଡ଼ି ଚୋରି ହେଇଗଲା ଆମର।
ଗାଡ଼ିଟା ପୁଣି ତାର।
ବେଶୀ ତୁ ଖାଉଛୁ।
ବେଶୀ ତୁ କିନ୍ତୁ ସତେ ସତ କହ, ତୁ କେତେ ଭଲ ପାଇଥିଲୁ ତାକୁ? ତାକୁ ଏବେ ବି ଭଲ ପାଉଛୁ?
ଏବେ ବି ଭଲ। ଏବେ ବି ଭଲ।
ଏବେ ବି ଭଲ ପାଉଛୁ?
ତାକୁ पीने लायक भी है, देखने लायक भी है। 10 ଟଙ୍କାରେ ବହି ଗୁଣ୍ଡ ଲେମ୍ବୁ ପାଣି।
ଟିକେ ଚିନି ପଡ଼ିଛି, ଟିକେ ଲେମ୍ବୁ ପଡ଼ିଛି, ଆଉ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଏବଂ କିଛି ପାଣି।
ନାଇଁ, ବରଫ ବରଫ।
ଓ, ଜଲଜିରା ଫଲଜିରା ପଡ଼ିକି ଲେମ୍ବୁ।
ଦରକାର ପଡ଼ିଲେ କେସ୍ ବି କରିବ।
Cheers. ସେ ବାଲ୍ଟି ଧୀରେ ଧୀରେ, ହଁ, ଚାଲୁ ପିଇବା ଆଉ। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି 4:30 ଆଣ୍ଡ ସକାଳୁ ଆପଣ ଆଉ ଜଣଙ୍କୁ ଟୋଟାଲି ଭିଡ଼ିଓରେ ଦେଖୁନଥିବେ, କାରଣ because ସେ ଶୋଇଥିଲେ, କାରଣ ତାଙ୍କ ମୁଣ୍ଡ ବିନ୍ଧୁଥିଲା, ସେ ଘରେ ଥିଲେ। ତ ଆମେ ଲଞ୍ଚ ଫଞ୍ଚ ସାରିକି ସବୁ ରେଡ଼ି ହେଇକି ଆକ୍ଚୁଆଲି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କିଣିବାକୁ ଯିବୁ। ଦୁର୍ଗା ପୂଜା ପାଇଁ, କୁମାର ପୂର୍ଣ୍ଣିମା ପାଇଁ। ତ କ'ଣ ଡ୍ରେସ୍ ଆଣିବା, କେଉଁଠୁ ଆଣିବା, ଆଗ ଯିବା ବୁଲିବା, ଯେଉଁଠି ଭଲ ଲାଗୁଛି, ଯାହା ଯେଉଁଠି ଭଲ ଲାଗୁଛି ସେଇଟା ନେଇକି ଆସିବା, ଆଉ ଟିକେ ଖାଇବା ପିଇବା ବୁଲିବା ଆଉ ଚାଲ।
ଛୁଆଟା କେତେ ସୁନ୍ଦର ଛୁଆଟା।
କୋଉ ଛୁଆ?
ଗୋରା ଗୋରା ଦେଖାଯାଉଛି।
ଗୋରା ଛୁଆ ବୋଲି, ଗୋରା ଛୁଆ ବୋଲି ସୁନ୍ଦର କହୁଛୁ। ଯିବା ଇଆଡ଼େ ମୁହଁ ଖୋଲିଲେ ସିନା କ'ଣ ହବ।
ମୁଁ ଗାଡ଼ି ଚଲେଇକି ଯିବି କି?
ତେନ୍ତୁରି କ'ଣ ଝିଅ ସରିଯାଇଛି? କ'ଣ ସରିଛି?
ଝିଅ ସରିଯାଇଛି।
କହିନ ତ କାହିଁ?
ମୁଁ କହିଥିଲି ବୋଧେ ତୁମକୁ, ତୁମେ
କେତେବେଳେ? ମିଛ କଥା ଖାଲି କହିବ ଆଉ ଖାଲି ମିଛ। କହିଥିଲି କ'ଣ? ମନେ ମନେ ଭାବି ଦେଇକି କହିଥିଲି।
ସରିଯାଇଛି, ମୁଁ ପକେଇଦିଅ, ବାହାରକୁ ଆସିଲେ ହବନି ଆଉ। ହଁ, ଏଇଟା ବି କରିଦଉଛି।
ତ ଆମେ ବର୍ତ୍ତମାନ ଯାଉଛୁ ଗୋଟିଏ ତ ଜାଗା ଆମର, ତାକୁ ତ ମାର୍କେଟ ବିଲ୍ଡିଂ ବହୁତ ଭଲ ଲାଗୁଛି। ଆଉ XUV 700 ଏଟା ନାଇଁ ନାଇଁ, ଏଟା ଆଉ ଗୋଟେ କ'ଣ।
ଖାଲି ତ ଗାଡ଼ି ଚିନ୍ତା ହଉଛି ଏଠି ଦେଖିଲେ, ଖାଲି ଗାଡ଼ି ଦେଖୁଛନ୍ତି, ଆଉ କିଛି ଦେଖିବାନି, ଖାଲି ଗାଡ଼ି ଦେଖୁଛନ୍ତି।
ଆଉ ଭାଇ, ଯାହାକୁ ଯାହା ପସନ୍ଦ ନା, ତମକୁ ମାର୍କେଟ ବିଲ୍ଡିଂ ପସନ୍ଦ, ଆମକୁ ଗାଡ଼ି ପସନ୍ଦ।
ଚାଲ ଯିବା। ଆଜ୍ ୟୁଜୁଆଲ୍ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଉଠି? କୋଉଠି ଏଇଟା?
Market building.
Market building. ସବୁବେଳେ ତ ଆମର ମାର୍କେଟ ବିଲ୍ଡିଂ। ଆଉ ଚାଲନ୍ତୁ ଯିବା ମାର୍କେଟ। ଭାଇ ସାହେବ, କି ଗହଳି! ପୁରା କରୋନା, ପୁରା କିଲୋ ହିସାବରେ କରୋନା, କିଲୋ ହିସାବରେ କରୋନା ଭାଇ ନା। ମ୍ୟାଡ଼ାମ, ଚୁପ୍। ହଁ, ତୋ ପାଇଁ ଗୋଟେ କିଣିଦେବି, ତୋ ପାଇଁ ପେ ପେ କରିବୁ, ବୁଝିଲୁ? କି ଗହଳି, ପୁରା ଭୟଙ୍କର ଗହଳି ନା। ମୋ ନାନୀ ନରୁଲା। ନାରୀ ଫ୍ୟାସନ୍। ଏ ତ ସାଙ୍ଗ ନା? ଇଏ ତ ସାଙ୍ଗ। ଚାଲ ଚାଲ ଚାଲ। ଯୁଆଡ଼େ ଯାଉଛୁ ଆମେ ସିଲେକ୍ସନ୍ କରିପାରୁନୁ। ହାଏ।
କେତେ ଠିକ ରେଟ୍ କହୁନ ଏଇଟା?
ବଢ଼ିଆ ହେଇଛି ନା? ମାସ୍କଟା ପିନ୍ଧ। ହୁଁ, ଭଲ ଲାଗୁଛି ଏଇଟା।
ବଢ଼ିଆ ଅଛି ତ।
ବହୁତ ସୁନ୍ଦର ହେଇଛି। ମାନେ ମୋତେ ସତ ଫୁଲ ଭଳିଆ ଦେଖାଗଲା ସିରିୟସ୍। ଏଇ କଲର୍ଟା ହିଁ ସତ ଭଳିଆ ଲାଗୁଛି। ନେଲ୍ ପ୍ଲେନ୍ ଗୁଡ଼ା ନିଅ, ଟ୍ରାନ୍ସପାରେଣ୍ଟ। ହଁ।
ଅଠାର ବିଧାନ କୋଉଠୁ ନେଇଥିଲା ମୁଁ ପଚାରେ।
ସେ ଅଠା ବି ଥିବ ତ ତା ସାଙ୍ଗରେ?
ଏଇଥିରେ ଯଦି ସେଇ ଖାଇବ।
ଏଇଟା ମୁଁ ଶୁଣିଥିଲି ତ, ସେଇଥିପାଇଁ ମନେ ପକେଇଲି।
ପାଇଁ ନେଇଥିଲେ ନା? ନା,
ସାଇଡ଼୍ ଗୁଡ଼ା କାଟି ହେବନି?
ସାଇଡ଼ରେ ଟିକେ ରାଉଣ୍ଡ କରି କାଟିଦେବେ। କେମିତି କାଟିବେ? ନେଲ୍ କଟରେ କଟିଯିବ, ବଡ଼ ହେଇଯିବ।
ବଡ଼ ହେଇଯାଉଛି, ଟିକେ ଛୋଟଟା ଦେଖନ୍ତୁ ସେ। ବଢ଼ିଆ, ବହୁତ ସୁନ୍ଦର। ଦେଖିକି ସେଇଟା ଚେପା ହେଇଯିବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ମାନେ ତ୍ରିଶୁ କହିଲେ ମେହେନ୍ଦି ବନେଇବେ, ତ ଚାଲନ୍ତୁ ଦେଖିବା କ'ଣ ମେହେନ୍ଦି ଚାଲିଛି ଆଉ। ମେହେନ୍ଦି ଚାଲିଛି, ଷ୍ଟାର୍ଟ ହେଇଗଲାଣି। କାଲି ପୁରା ଘରେ ବନେଇଥିଲ ମେହେନ୍ଦି? ହୁଁ, ଦେଖିଆ। ମୋ ଶୁଆ ଦୁଇଟା ଉଡ଼ିଯିବେ। ମୋ ଶୁଆ ଦୁଇଟା ଆଣିଛି, ଚାରିଟା ଶୁଆ। ହ୍ୟାଲୋ।
50 ରୁପିସ୍, ମାନେ ଟିକେ ଛାଡ଼ିକି ହେଲେ, ଆଉ ଫୁଲ୍ ହ୍ୟାଣ୍ଡ ହେଲେ ହେଉଛି 100।
50 रुपीज़ रे मेहंदी, वाह।
ବହୁତ ହି ସୁନ୍ଦର ଲଗାଉଛନ୍ତି।
वाला हाथ कंप्लीट हो गया और ପିଲାଟା ମେହେନ୍ଦି କରୁଛି, ତାର ମୁହଁ କୁଣ୍ଡେଇ ହେଲେ ମୋତେ ଡାକୁଛି, କହୁଛି ଏଇଟା ଟିକେ ଚୁଟି ସାଇଜ୍ କରିଦିଅ।
ମୁହଁ କୁଣ୍ଡେଇ ଦେ ଭାଇ। ସମସ୍ତଙ୍କର ଏମିତି ବେଳା ଆସୁଛି, ବି କେୟାରଫୁଲ୍। ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଜମା ବାହା ହବନି ଏତେ ଜଲ୍ଦି, ବାମ୍ଫ ନବ। ତୋର ମେହେନ୍ଦି କମ୍ପ୍ଲିଟ୍? ହଉ ଚାଲ ଯିବା।
ତ ବଢ଼ିଆ ମେହେନ୍ଦି ଲଗାଉଛନ୍ତି ସେ। ଆସିବେ, 50 50 ରୁପିସ୍ରେ ଲଗେଇକି ଯାଇଛି ମୁଁ।
50 50 ଟଙ୍କାରେ ମେହେନ୍ଦି, ବଢ଼ିଆ। ଏତେ କଷ୍ଟ କରିବା କ'ଣ ଦରକାର?
ଏତେ କଷ୍ଟ କରିବ କ'ଣ ପାଇଁ? 50 50 ଦେଇକି।
ଚାଲ ଆମେ ଯିବା, ଡାଇରେକ୍ଟ ଯିବା, ଘରକୁ ଯିବା, ଲେଟ୍ ହେଲାଣି, ମୋର କାମ ଅଛି। ପାର୍ସଲ କର। ତ ଆପଣମାନେ ଦେଖିଲେ ଆମର ସପିଂ ସରିଯାଇଛି ଆଣ୍ଡ ଜାଲ ମଟର ନେଇ ଆସିଛି। ଯେହେତୁ ମେହେନ୍ଦି କରିଛନ୍ତି, ମୋତେ କହିଲେ ଗାଡ଼ିରେ ଖୁଆଇ ଦିଅ। ଗୋଟାଏ ଥର ଡ୍ରାଇଭିଂ କରି ଗୋଟାଏ ଥର ତ ଖୁଆଇବା ସମ୍ଭବ ନୁହଁ, ସେ ଘରେ ଖାଇବେ। ଆଣ୍ଡ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଆଉ ଭିଡ଼ିଓ କାହିଁ ଆସିଲାନି, ତ ଆପଣମାନେ ରିଜନ୍ କହିଥିଲେ ମୁଁ ବ୍ୟସ୍ତ ଥିଲି ଆଣ୍ଡ
ମୋର ବାପା ମା କାଲି ଗଲେ ତ ମତେ ଟିକେ ଇଚ୍ଛା।
ତା ମନ ଦୁଃଖ ହେଇଗଲା, କାନ୍ଦିଲା, ସେଥିପାଇଁ ଭିଡ଼ିଓ ବନେଇଲାନି। ମୁଁ ବନେଇଥିଲି, ବଟ୍ ସେ ଘରେ ଥିଲେ ଆଉ ଭିଡ଼ିଓ ବନେଇଲେନି, ଆଉ ପ୍ଲସ୍ ମୁଁ ବ୍ୟସ୍ତ ରହିଗଲି, ଆଉ କରିପାରିଲୁନୁ, ତ ସେଥିପାଇଁ ଭିଡ଼ିଓ ବନେଇଲୁନୁ। ସେଥିପାଇଁ ସରି, ଆପଣମାନଙ୍କୁ କ୍ଷମା ମାଗୁଛୁ। ଆଣ୍ଡ ରାସ୍ତା ବହୁତ ଗହଳି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପୂଜା ମାର୍କେଟିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଣ୍ଡ ଆମକୁ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ନମସ୍କାର।